ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ଲାଗିଛି ଗଭୀର ଆଘାତ। ବିରାଟଙ୍କ ଆଖି, ନାକ ଓ ମୁହଁରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଛି, ଯେଉଁ ଫଟୋ ବିରାଟ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ଫଟୋ ବିରାଟଙ୍କ ବିଷୟରେ ଅନେକ କିଛି ବୟାନ କରୁଛି। ଆଉ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ ବିରାଟଙ୍କ ଆଖି ଓ ନାକରେ ଗଭୀର ଆଘାତ ଲାଗିବା ସହ ନାକରେ ବ୍ୟାଣ୍ଡେଜ ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ବିରାଟଙ୍କ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ କିଏ ଓ କାହିଁକି ଏମିତି ବିରାଟଙ୍କ ସହ କଲା, ତାକୁ ନେଇ ଫ୍ୟାନ୍ସମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କିଙ୍ଗ କୋହଲିଙ୍କ ଏହି ଫଟୋକୁ ଇନଷ୍ଟା ଆକାଉଣ୍ଟରୁ ଡିଲିଟ୍ କରାଯାଇଥିଲା। ଏହାପରେ କୋହଲିଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି। ପ୍ରକୃତରେ କହିବାକୁ ଗଲେ ପୋଷ୍ଟ କରାଯାଇଥିବା ଫଟୋ ଅନୁସାରେ ବିରାଟ ଆହତ ହୋଇନଥିଲେ କି କୌଣସି ପ୍ରକାର ଆଘାତ ପାଇନଥିଲେ, ବରଂ ତାଙ୍କ ମୁହଁରେ ଦେଖାଯାଉଥିବା କ୍ଷତଗୁଡ଼ିକ କେବଳ ମେକିଂ ଥିଲା। ତେବେ ବିଶ୍ୱକପ୍ 2023ରେ ତାଙ୍କର ବିସ୍ଫୋରକ ପ୍ରଦର୍ଶନ ପରେ ବିରାଟ କୋହଲି ଆଜିକାଲି ଛୁଟିଦିନ ପାଳନ କରୁଛନ୍ତି। ଏହି ସମୟରେ ତାଙ୍କ ନିବେଶ ପ୍ରତି ଧ୍ୟାନ ଦେଉଥିବା ବେଳେ ଅନେକ ବିଜ୍ଞାପନ ମଧ୍ୟ ସୁଟ୍ କରୁଛନ୍ତି, ଯାହା ବିରାଟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।